Friends, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆଜିର ଭ୍ଲଗ୍। ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ସମୟର ଅଭାବ ଥିଲା, ଭିଡ଼ିଓ ଷ୍ଟାର୍ଟ କରିପାରୁନଥିଲି। ଭାବୁଛି ଏବେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ମିନି ଭ୍ଲଗ୍ ତ ସର୍ଟ, ମାନେ ସେଇ ଚ୍ୟାନେଲରେ ସର୍ଟ ଭିଡ଼ିଓ ବି ପଡ଼ିଯାଉଛି, ମିନି ଭ୍ଲଗ୍ ପଡ଼ିଯାଉଛି, ସେଇଟା ବି ଦେଖିନେବେ। ତାର ଲଙ୍ଗ୍ ଭିଡ଼ିଓଟା ଆପଣମାନେ ଲଙ୍ଗ୍ ମାନେ ସେଇ ଚ୍ୟାନେଲର ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖିପାରିବେ। କ'ଣ କରିବି ହେଲା, ଚାଲନ୍ତୁ ଦେଖିବା ଫ୍ରିଜରେ କ'ଣ ଅଛି, ଟିକେ କରିନେବା। ବହୁତ ସାରା ପରିବା, କ'ଣ କରିବି ମୁଁ କିଛି ଭାବି ପାରୁନି। ଦେଖିବା କ'ଣ କରିବା। ଶୁଣନ୍ତୁ, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଯେମିତି ଭିଡ଼ିଓ କରିବା ଟାଇମ୍ରେ ବେଳେବେଳେ ଆମେମାନେ ଭୋକ ଲାଗୁଥିଲେ ମଧ୍ୟ ଖାଇପାରୁନି, କାରଣ ଭିଡ଼ିଓ ପରା କରିନୁ ସେ ଖାଇବାର। ବେଳେବେଳେ ରୋଷେଇ କରିବା, ମାନେ ରୋଷେଇ କରିବା ସମୟ ଆସିଥାଏ, କିନ୍ତୁ ରୋଷେଇ କରିପାରୁନଥିବୁ, ସେମିତି ଆସେ। ଏ ଦେଖୁନାହାନ୍ତି, ରୋଷେଇ କରିବା ପାଇଁ ପ୍ରାୟ ଟାଇମ୍ ପାଖାପାଖି 11ଟା ହେଇଗଲାଣି। ରୋଷେଇ କରିବା ପାଇଁ ତରବରରେ ଆସିଲା ବେଳକୁ ମସଲା ତକ ପଡ଼ିଗଲା। ଯେତିକି ମସଲା ଅଛି ସେଇଥିରେ ଆଡ଼ଜଷ୍ଟ କରିକି ଭାଜିଦେବା, କାରଣ କାହାର କିଛି କମ୍ପ୍ଲେନ୍ ରହିବନି। ବିଶେଷ କରି ହବିଙ୍କର ତ କୌଣସି ଜିନିଷରେ କିଛି କମ୍ପ୍ଲେନ୍ ନାହିଁ, ଯାହା ଦେଲେ ଯେମିତି ଦେଲେ ଖାଇ ନିଅନ୍ତି। ସେଇଟା ହେଉଛି ମୋ ପାଇଁ ପ୍ଲସ୍ ପଏଣ୍ଟ ଆଉ ବହୁତ ସପୋର୍ଟେଡ଼ ବି ମଧ୍ୟ। ତେଣୁ ଚାଲନ୍ତୁ ଦେଖିବା। ଭାବିଲି ଟିକେ ଶିମ୍ବକୁ ଆଳୁ ଭାଜିଦେବା, ଆଉ ଟିକେ ବନ୍ଧାକୋବି କରିଦେବା, ଆଉ ଟିକେ ଟମାଟୋ ଖଟା। ସକାଳ ପହରୁ ଏଇ ଉନିଟାକୁ ମୋର ଧରିକି, ମମି ଚୁଟି ବାନ୍ଧିଦେ, ଚୁଟି ଏମିତି ବାନ୍ଧିଦେ, ମମି ଚୁଟି ଏମିତି ବାନ୍ଧିଦେ, ମମି ଚୁଟି ମୋର ଫିଟିଗଲା, ମୋର ଲମ୍ବା ଚୁଟି, ସେମିତି ଫରି କାଟୁଛି ସବୁଆଡ଼େ। ଆଉ ମୋତେ ମିନିମମ୍ ଏତେବେଳକୁ 10 ଥର କହିଲାଣି, ମମି ମୋ ଚୁଟି ବାନ୍ଧିଦେ, ମୋର ଲମ୍ବା ଚୁଟି, ଲମ୍ବା ଚୁଟି କହିକିନା ସେ ତାର ଖୁସିରେ ସେ ଖେଳୁଛି। ଆଉ ଯେତେ ଥର ମୁଁ ତାର ଚୁଟି ବାନ୍ଧୁଛି, ସେ ତାର ଫିଟେଇ ଦେଉଛି ଆଉ ମୋତେ ରୋଷେଇରେ ମଝିରେ ମଝିରେ ଡିଷ୍ଟର୍ବ କରୁଛି। ମୁଁ କହିଲି ଟିକେ ଚୁଟି ବାନ୍ଧିଲି ଆଉ ଟିକେ ଚୁଟିଟା ହଲେଇ ଦେଲୁ।
ଏଇଠି ଟିକେ ହାଇ କରିଦେ।
ବାପା ମୋବାଇଲ ଆଣେ, ପଛ ଗୋଟେ। ବାପା ମୋବାଇଲ, ମୋବାଇଲ, ମୋବାଇଲ ଧରେ, ମୋବାଇଲ ଧର, ମୋବାଇଲ ଆଣେ, ମୋବାଇଲ ଦେ, ଦେ ମୋ ହାତରେ ଦେ। ହେଲା।
ମୋବାଇଲ କାହିଁକି ନେଲ?
Hi fi, hi fi. ଜିନିଷଟା କ'ଣ ଟିକେ କହିବେ ତ? ଜାଣିପାରିଲେ ଏଇଟା? ହଁ, କଇଥ। କଇଥ ଏଇ ସିଜନରେ ତ ମିଳେ। ଆମର ତ କେବେ କିଣା ହେଇକି ଆସିନି, ମୁଁ କେବେ ଖାଇବା ପାଇଁ ମୋ ମାଇଣ୍ଡରେ ସେଇଟା ଗୋଟେ ଖଟା ଜିନିଷ ତ ମାଇଣ୍ଡରେ କେବେ ଆସିନି। ସେଇଟାକୁ ଆମ ପଡ଼ୋଶୀ ଜଣେ ଦେଇଥିଲେ, ତାଙ୍କ ଗାଁରୁ ଆଣିଥିଲେ। ଟିକେ ଲୁଣ ଲଙ୍କା ଚକଟିକି ସେମିତି ଖାଇ ଦେଇଥିଲୁ। ଆଉ ହବି ତା ମଝିରେ ମୋତେ ମାଗିଥିଲେ ଟିକେ ଚା ଟିକେ ଦେଇଦେଲୁ। ଆଉ କ୍ଷୀର ଚା ଟିକେ ଥିଲା, ମୁଁ ତାକୁ ଦେଇଦେଲି। ସେ ତା ବାପାଠି କମ୍ପ୍ଲେନ୍ କରୁଛି, ମମି ମୋତେ ସବୁବେଳେ ବାଡ଼ଉଛି। ମୋଠି ଆସିକି ଗେଲ ହେଇଗଲେ ସେ ମୋଠି ଆସିକି କମ୍ପ୍ଲେନ୍ କରିବ, ବାପା ବାଡ଼ଉଛନ୍ତି। ଏମିତି ଭାବରେ ତାର ଦିନଟା ଯାକ ଅଝଟ ଚାଲି ରହେ। ଆଉ ଏଠି ଦେଖନ୍ତୁ, କଇଥକୁ ଟିକେ ବାଡ଼େଇକି, କଇଥ ତ ବହୁତ ସୁନ୍ଦର ପାଚି ଯାଇଥିଲା। ଏମିତିରେ ବି ଖଟା ଖଟା, ମାନେ ଖଟା ମିଠା ଲାଗୁଥିଲା, ଭଲ ଲାଗୁଥିଲା। ମୁଁ ଭାବିଲି ଟିକେ ଲୁଣ ଲଙ୍କା ସେମିତି ଚକଟିକି ଟିକେ ଖାଇଦେବି, ଆଉ ଖାଇଥିଲି ମଧ୍ୟ। ତାପରେ ରୋଷେଇ ସାରିବା ଲାଷ୍ଟରେ, ମାନେ ରୋଷେଇ ସବୁ ସରିଲାଣି, ଭଜା ଭଜି ଭାତ ସରି ସାରିଲାଣି, ଲାଷ୍ଟରେ ମୁଁ ଡାଲି ବସେଇଲି, କାରଣ ଡାଲିଟା ବହୁତ କମ୍ ଟାଇମ୍ରେ ହେଇଯିବ। ଏଠି ଉଷୁନା ଚାଉଳ ଆଉ ଟିକେ ବିରି 2 ମୁଠା ଦେଇକି ବତୁରେଇ ଦେଇଛି ରାତି, ମାନେ ଉଷୁନା ଚାଉଳ ଟିକେ ପିଠା ବନେଇବା ବୋଲି। ଆଉ ରାତିରେ କିଏ ଅଟା ଫଟା ଚକଟ କ'ଣ କର, ସେଇଟା ଟିକେ ଝେଞ୍ଝଟ ଲାଗୁଛି, ପିଠା ଟିକେ କରିଦେଲେ ଖାଇଦେବା। ଆଉ ଏଠି କଇଥକୁ ଟିକେ ଚକଟି ଦେଇଥିଲି, ତାକୁ ସେମିତି ଖରାରେ ବସିକି ଟିକେ ଖାଇ ଦେଇଥିଲୁ। ତାପରେ ଖାଇବା ସମୟ ଆସିଗଲା। ଖାଇବାରେ ସମସ୍ତେ ଏକାଠି ମିଶିକି ଖାଇଥିଲୁ। ଖାଇବାରେ ତ ଦେଖୁଛନ୍ତି, ନର୍ମାଲି ଏଇ ଶିମ୍ବ ଭଜା, ଟମାଟୋ ଖଟା ଆଉ ବନ୍ଧାକୋବି ତରକାରୀ, ଡାଲି, ବାସ୍, ମାନେ ହରଡ଼ ଡାଲି। ଆଉ ଯେଉଁ ସେଇ ବତୁରେଇଥିଲି, ମାନେ ଉଷୁନା ଚାଉଳକୁ ବତୁରେଇଥିଲି ସନ୍ଧ୍ୟା ସମୟରେ, ସନ୍ଧ୍ୟା ଦେଇ ସାରିଲା ପରେ ତାକୁ ବଟା ବଟି କରିଥିଲି। ରହୁଛି, ଦେଖା ହେବ।